32ଟାକୁ ଦାନ୍ତ ଝଡ଼େଇ ଦେବି। କଣ କହିଲୁ? ମୋ ସୁନ୍ଦରୀକି ଘରୁ ବାହାର କରିବୁ? ଆଗ ମୁଁ ତତେ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା। ଏ ପୁଚିକି ଗଲିକି କହିଦେଲୁ, ମୋ ଆଖି ସାମ୍ନାକୁ ଆସିବନି, ନହେଲେ ମାରିକି ତ ପଖା ଉଗୁଳେଇ ଦେବି। ମୋ ଘରୁ ବାହାର, ବାହାର।
ବହୁତ ଦିନର ଆଶା ଆମର ପୂରଣ ହେବାକୁ ଯାଉଛି।
ଠିକ୍ କହିଛୁ। ଯାହା ବି ବାଧାବିଘ୍ନ ଥିଲା, କାଲି ରାତିରେ ସବୁ କିଛି ଶେଷ ହେଇଯାଇଛି। ବାସ୍, ଏବେ ଖାଲି ଘର ଲୋକଙ୍କର ଯେମିତି ଆମ ଉପରେ ଡାଉଟ୍ ନ ହେବ, ସେଥିପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ହବନି ଧନ, ସେସବୁ ତୁ ମୋ ଉପରେ ଛାଡ଼ିଦେ।
କିନ୍ତୁ ହଁ, ମୁକ୍ତି ନ ଫେରିଲେ ସମସ୍ତଙ୍କ ନଜର ଆମ ଉପରେ ରହିବ। ସମସ୍ତେ ଆମକୁ ହିଁ ଡାଉଟ୍ କରିବେ। କିନ୍ତୁ ଯାହା ବି ହେଇଯାଉ, ମୁକ୍ତି ନ ଫେରିବା ଦରକାର।
ସିଏ ଆଉ ଫେରିବନି। ସେ ଫେରିଲା ବେଳକୁ ସବୁ କିଛି ଶେଷ ହେଇସାରିଥିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଶୁଣ ବା।
ହଁ।
ତମେ ସୁନ୍ଦରୀକି ଦେଖିଛ କି?
ନା ତ, ମୁଁ କାହିଁ ସୁନ୍ଦରୀକି ଦେଖିନି ମ।
ତାହେଲେ ସେ ଗଲା କୁଆଡ଼େ? ମୁଁ ତ କାହିଁ ସକାଳ ପହରୁ ତାକୁ ଦେଖୁନି। ଧନ, ମୋ ସୁନ୍ଦରୀକି ଦେଖିଛୁ କି?
ପିସ୍ ନାନୀ, ତମ ସୁନ୍ଦରୀ କୁଆଡ଼େ ଗଲା ମୁଁ କେମିତି କହିବି? ତା ଛଡ଼ା ଆଦି ବାହାଘରରେ ମୋର ବହୁତ କାମ ଅଛି। ତମ ସୁନ୍ଦରୀର ମୁଁ ବଡିଗାର୍ଡ ନୁହେଁ ଯେ ତାକୁ ଦିନ ରାତି ଜଗିବି।
ଦିନ ରାତି ତ ଜୋକ ପଡ଼ିଲା ଭଳିଆ ତା ପଛରେ ପଡ଼ିଥିଲୁ, ଆଉ ତତେ ତ କହିବାକୁ ପଡ଼େନି ନା।
ପିସ୍ ନାନୀ, ପ୍ଲିଜ୍, ତମେ ବି ତା ପାଇଁ ମୋତେ ଶୁଣେଇବା ବନ୍ଦ କର। ଏମିତିରେ ବି କାଲି ରାତିରେ ଯେଉଁ ଏତେ ବଡ଼ ଘଟଣା ଘଟିଲା, ତମକୁ ଲାଗୁଛି ସେଠି ଆଉ ରହିବ ବୋଲି? ବାହାଘର ବେଦୀରୁ ଉଠିକି ଯେମିତି ପଳେଇଥିଲା, ଠିକ୍ ସେମିତି ପଳେଇଥିବ। ଡିଭୋର୍ସ ହେଇନଥିଲା ବୋଲି ସେ ଘରେ ଥିଲା, ଆଉ ଡିଭୋର୍ସ ହେଇସାରିଲା ପରେ ଏଠି ତାର କାମ କ'ଣ?
ରାଇଟ୍, ସିଏ ଏ ଘରୁ ଯାଇଛି, ବହୁତ ହି ଭଲ ହେଇଛି। ତା ଛାଇ ବି ଯଦି ମୋ ଭଉଣୀ ଉପରେ ପଡ଼ିଥାନ୍ତା, ତାହେଲେ ତାର ଅମଙ୍ଗଳ ହେଇଥାନ୍ତା। ଆଉ ହଁ, ଯଦି ସିଏ ଏ ଘରୁ ନିଜ ଇଚ୍ଛାରେ ନ ଯାଇଥାନ୍ତା, ତାହେଲେ ତା ଗଳା ଧକ୍କା ମାରି ମୁଁ ତାକୁ ଏ ଘରୁ ବାହାର କରିଥାନ୍ତି।
ଆଲେ ଏଇ, ତୋର ତ ଭାରି ସାହସ ଦେଖୁଛି। ମୋ ଘରେ ରହି ମୋ ସୁନ୍ଦରୀକି ବାହାର କରିବା ପାଇଁ କହୁଛୁ? ତୋର ତ ଭାରି ସାହସ। ଆଗ ତୁ ନିଜ ଘରୁ ବାହାର, ବାହାର ବେ, ବାହାର।
ଲାଲି, ତାକୁ ଛାଡ଼େ, ଛାଡ଼େ, କେସ୍ କାହିଁକି?
ଛତୁଆ ସେ ଢିଙ୍କିକି କାଠ ବୋଲି ଭାବୁଛି। ଏକ ନେଣ୍ଡା ଦେବି, ତୋର 32ଟାକୁ ଦାନ୍ତ ଝଡ଼େଇ ଦେବି। କଣ କହିଲୁ? ମୋ ସୁନ୍ଦରୀକି ଘରୁ ବାହାର କରିବୁ? ଆଗ ମୁଁ ତତେ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା। ଏ ପୁଚିକି ଗଲିକି କହିଦେଲୁ, ମୋ ଆଖି ସାମ୍ନାକୁ ଆସିବନି, ନହେଲେ ମାରିକି ତ ପଖା ଉଗୁଳେଇ ଦେବି। ମୋ ଘରୁ ବାହାର, ବାହାର।
ଲାଲି, ଟିକେ ଶୁଣ, ଶୁଣ, ତା ପଙ୍ଖା ଖୋଲିବ ଆଗେ। ଚାଲ, ଆମ ସୁନ୍ଦରୀ ଖୋଜିକି ଆଣିବା। ଆସ ଆସ, ଆମ ସୁନ୍ଦରୀ ଖୋଜିକି ଆଣିବା, ଆସ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।